ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବେସନ ମୋଦକର ରେସିପି। ବହୁତ ନରମ ଆଉ ଟେଷ୍ଟି, ପାଟିରେ ରଖୁ ରଖୁ ମିଳେଇଯିବ। ଏହାକୁ ମୁଁ ଆପଣଙ୍କୁ ଦୁଇଟି ଉପାୟରେ ପ୍ରସ୍ତୁତ କରି ଦେଖାଇ ନେବି। ଏହାକୁ ଆମେ କିଭଳି ଭାବରେ ଛାଞ୍ଚ ଦ୍ୱାରା ଓ ବିନା ଛାଞ୍ଚ ଦ୍ୱାରା ପ୍ରସ୍ତୁତ କରିପାରିବା କରିକି ଦେଖାଇ ନେବି। ଆଗକୁ ଆସୁଥିବା ଗଣେଶ ପୂଜାରେ ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ମେଜରିଂ କପ୍ରେ ଫୁଲ୍ କପ୍ ବେସନ ଓଜାଡ଼ି ନେଲି। ଏହାକୁ ଆମେ ପାଖାପାଖି 2ରୁ 3 ମିନିଟ୍ ଏହିପରି କଣ୍ଟିନ୍ୟୁଅସଲି ଚଲାଇ ଚଲାଇ ଭାଜି ନେବା ଓ ବେସନରେ ଥିବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଏଥିରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏହିପରି ଏହାକୁ ଚଲାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଭାଜି ନେବା। ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ଆମକୁ କେବଳ 10 ମିନିଟ୍ ସମୟ ଲାଗିବ। ଏହା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଏହାକୁ ଏହିପରି ଗୋଳାଇ ଗୋଳାଇ ଆମେ ପାଖାପାଖି 3-4 ମିନିଟ୍ ଭାଜିବା ପରେ ମୁଁ ଏଥିରେ 3 ବଡ଼ ଚାମଚ ପାଖାପାଖି ଗୁଆ ଘିଅ ଅଜାଡ଼ି ନେଲି। ଆପଣ ଯେଉଁ କପ୍ରେ ମେଜର କରି ବେସନ ନେଇଥିବେ, ଠିକ୍ ସେହି ସେମ୍ କପ୍ରେ ମେଜର କରି 1/4 କପ୍ ଗୁଆ ଘିଅ ଏଥିରେ ଆଡ଼୍ କରି ନେବେ। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବେ, ନହେଲେ ବେସନ ପୋଡ଼ିଯିବାର ଚାନ୍ସେସ୍ ଥାଏ। ମୁଁ ଏଠି ସେହି ସେମ୍ ମେଜରିଂ କପ୍ରେ ମେଜର କରି 1/4 କପ୍ ଚିନି ନେଇଛି ଓ 2ଟି ଗୁଜୁରାତି ନେଇଛି। ଏହାକୁ ମିଶାଇ ନେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଓ ସାଇଡ଼୍ରେ ରଖିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ବେସନକୁ ଘିଅ ସହିତ ଏହିପରି ଭାଜି ନେବା ପାଖାପାଖି 2ରୁ 3 ମିନିଟ୍ ହୋଇଗଲାଣି। ବେସନରୁ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଏହା ସହିତ ଗ୍ରାଇଣ୍ଡ କରି ରଖିଥିବା ଚିନିକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ମିଡ଼ିୟମରେ ରଖିଛି। ଚିନିକୁ ବେସନ ସହିତ ଏହିପରି ଭଲ ଭାବରେ ମିଶାଇ ନେବା। ଏହାକୁ ଏହିପରି ଗୋଳାଇ ଗୋଳାଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଏହା ସହିତ ସେହି ସେମ୍ ମେଜରିଂ କପ୍ରେ ମେଜର କରି ହାଫ୍ କପ୍ ପାଖାପାଖି ସିଝା କ୍ଷୀର ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ଏହାକୁ ଭଲ ଭାବରେ ମିଶାଇବା ପରେ ଏହା ଗୋଟେ do ସେପ୍ରେ ଆସିଯାଇଛି ଓ ପ୍ୟାନ୍ରୁ ମଧ୍ୟ ଭଲ ଭାବରେ ଛାଡ଼ି ଆସୁଛି। ମିଶ୍ରଣ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ବାହାର କରିନେବା ଓ ଏହା ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଆମେ ଏଥିରୁ ମୋଦକ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ବେସନର ମିଶ୍ରଣକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। କିଛି ସମୟ ଥଣ୍ଡା କରିବା ପରେ ଆମେ ଏହାକୁ ଏହିପରି ହାତ ସାହାଯ୍ୟରେ ଟିକେ ଚକଟି ନେବା ଓ ସ୍ମୁଥ୍ କରିନେବା। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମୋଦକ ମୋଲ୍ଡର ବ୍ୟବହାର କରିଛି। ଏହି ଛାଞ୍ଚ ମାର୍କେଟରେ ବହୁତ ସହଜରେ ସୁପର ମାର୍କେଟ ଗୁଡ଼ିକରେ ଆଭେଲେବଲ୍ ହୋଇଥାଏ। ପ୍ରଥମେ ଛାଞ୍ଚରେ ଏହିପରି ଅଳ୍ପ ଘିଅ ଦେଇ ଗ୍ରୀଜ୍ କରିନେବା ଓ ମିଶ୍ରଣକୁ ଅଳ୍ପ ଅଳ୍ପ ହାତରେ ନେଇ ଛାଞ୍ଚ ସାହାଯ୍ୟରେ ମୋଦକ ଗୁଡ଼ିକ ଗଢ଼ି ନେବା। ଛାଞ୍ଚର ବ୍ୟବହାର କରି ମୋଦକ ଗୁଡ଼ିକ ଗଢ଼ି ନେବା ବହୁତ ସହଜ ହୋଇଥାଏ ଓ ବହୁତ ଶୀଘ୍ର ଆପଣ ଏହିପରି ମୋଦକ ଗୁଡ଼ିକ ଗଢ଼ିପାରିବେ। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ଆପଣ ଏହାକୁ ହାତରେ ମଧ୍ୟ ମୋଦକର ଆକାର ଦେଇ ଗଢ଼ିପାରିବେ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଦେଖାଇ ନେବି ଆପଣ କିଭଳି ଭାବରେ ବହୁତ ସହଜରେ ହାତରେ ମଧ୍ୟ ଏହିପରି ମୋଦକ ଗଢ଼ିପାରିବେ। ବର୍ତ୍ତମାନ ଆମର ପ୍ରଥମ ମୋଦକ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ହୋଇଛି। ଠିକ୍ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ମୁଁ ମୋଦକ ଗୁଡ଼ିକ ପ୍ରସ୍ତୁତ କରିନେଉଛି। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ମିଠା ଓ ମୋଦକର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ଫଲୋ କରି ବିଭିନ୍ନ ପ୍ରକାରର ମୋଦକ ଘରେ ପ୍ରସ୍ତୁତ କରିପାରିବେ ଓ ଗଣେଶ ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ବର୍ତ୍ତମାନ ମୁଁ ସେହି ସେମ୍ ପ୍ରୋସେସ୍ରେ ମିଶ୍ରଣରୁ ମୋଦକ ଗୁଡ଼ିକ ପ୍ରିପେୟାର କରିନେଇଛି। ଏବେ ମୁଁ ଆପଣଙ୍କୁ କରିକି ଦେଖାଇ ନେଉଛି ଆପଣ କିଭଳି ଭାବରେ ବିନା ଛାଞ୍ଚରେ ମୋଦକ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏହିପରି ମିଶ୍ରଣକୁ ହାତରେ ନିଅନ୍ତୁ ଓ ମୋଦକର ଆକାର ଦିଅନ୍ତୁ। ଗୋଟେ ଚାମଚ କିମ୍ବା ଟୁଥପିକ୍ର ସାହାଯ୍ୟ ନେଇ ଏହିପରି ମୋଦକ ଉପରେ ଡିଜାଇନ୍ କରିନିଅନ୍ତୁ। ଏହିପରି ମଧ୍ୟ ଆପଣ ବହୁତ ସହଜରେ ଘରେ ମୋଦକ ପ୍ରସ୍ତୁତ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.